ଗାନ୍ଧୀ ଜୟନ୍ତୀରେ ବରୁଣା ଗ୍ରାମ ପଞ୍ଚାୟତରେ ସ୍ବତନ୍ତ୍ର ପଲ୍ଲୀସଭାରେ ବିକାଶ ଯୋଜନା। ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଆଜି ପବିତ୍ର ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣା ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ସହ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାଯାଇଥିଲା। ଏହି ବୈଠକରେ ସରପଞ୍ଚ ଶ୍ରୀମତୀ ଯଶୋମତୀ ବେହେରା, ବିଡିସି ଗୌତମ ବାରିକ ଏବଂ ପିଇଓ ଅନିତ୍ୟ କୁମାର ମିଶ୍ର, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ଅଧିବାସୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକି 9 ଗୋଟି ଶୀର୍ଷକ ଆଲୋଚନା ଚକ୍ର ମାଧ୍ୟମରେ ବିକାଶ ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ସେ ସବୁ କରିବା ଆବଶ୍ୟକ। ସେଗୁଡ଼ିକ ହେଲା ସବୁ ବର୍ଗର ଲୋକଙ୍କୁ ସାମାଜିକ ବ୍ୟବସ୍ଥା ଏବଂ ସୁଶାସନ ପଞ୍ଚାୟତରେ କରିବା, ମହିଳା ସଭା, ସେଥିରେ ମହିଳାମାନେ ନିଜ ନିଜ ଭିତରେ ଆଲୋଚନା କରିବା, ସ୍ୱଚ୍ଛ ସବୁଜ ପଞ୍ଚାୟତ, ଶିଶୁ ଅଧିକାର, ବାଲ୍ୟ ବିବାହ, ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା, କିଶୋରୀ ବାଳିକା ଅଧାରୁ ପାଠ ଛାଡ଼ିବା ନାହିଁ।
ଆମର ଏବେ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କରିବା ପାଇଁ ଏବେ ବିଷୟ ଭିତ୍ତିକ ଡେଭଲପମେଣ୍ଟ ପ୍ଲାନ୍ କରିବାକୁ ପଡ଼ୁଛି ଆମକୁ। ବିଷୟ ଭିତ୍ତିକ କ'ଣ କ'ଣ ରହୁଛି ନା ନ ଯାହାକୁ କହୁଛନ୍ତି ଥିମ୍ ବେସ୍ଡ। ଥିମ୍ ବେସ୍ଡରେ ଆମର 9ଟା ଥିମ୍ ରହୁଛି। 9 ଗୋଟି ଥିମ୍କୁ ନେଇକି ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କରାଯାଉଛି ପ୍ରତିବର୍ଷ। ଏଇଟା ଗତ ବର୍ଷଠୁ ଆରମ୍ଭ ହେଇଛି, ଏଇଟା ପ୍ରତିବର୍ଷ ଚାଲିବ। 2030 ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଗୋଲ୍ ନିଆହେଇଛି ଯାହା, ସେଇ ଅନୁସାରେ ସେଇ ଅନୁଯାୟୀ କାମ କରାଯିବ।
ଏଭଳି ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଗ୍ରାମ ସଭା ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କ'ଣ ଥିଲା ଆଜି, ଆପଣ ପରିଚୟ?
ଅନିତ୍ୟ କୁମାର ମିଶ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବରୁଣା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଏ କାର୍ଯ୍ୟକ୍ରମ ଥିଲା?
ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ବରୁଣା ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଧାରିତ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା।
କ'ଣ ରହିଥିଲା ସବୁ ଆଜି କ'ଣ?
ଆଜିର ଗ୍ରାମ ସଭାରେ ଆମର ଆଗାମୀ ମାନେ 2000 ଆଗାମୀ ଆର୍ଥିକ ବର୍ଷ ନିମନ୍ତେ ଆମର କ'ଣ କ'ଣ କାର୍ଯ୍ୟାବଳୀ ରହିବ ବା ଆମର ଆକ୍ସନ୍ ପ୍ଲାନ୍ରେ କ'ଣ କ'ଣ ରହିବ ପ୍ରୋଜେକ୍ଟ, ସେସବୁ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତାମାନେ ଜଣାଇଥିଲେ।
ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।